ଗାଜା ଉପରେ ଜାରି ରହିଛି ଇସ୍ରାଏଲର ଜୋରଦାର ଆକ୍ରମଣ। ଗତ 2 ଦିନ ଭିତରେ ଇସ୍ରାଏଲ ଗାଜା ଉପରେ 150ରୁ ଅଧିକ ବୋମା ମାଡ଼ ହୋଇଛି। ସ୍ଥିତି ଏଭଳି ଯେ ଗାଜାରୁ କିଛି ଦିନ ଭିତରେ ହିଁ 4 ଲକ୍ଷ ଲୋକ ପଳାୟନ କରିସାରିଲେଣି, ଯାହାକି ସେଠାରେ 40% ଜନସଂଖ୍ୟା। ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ଗତ 2 ଦିନ ଭିତରେ ହିଁ ଗାଜାରେ 150ଟି ଆକ୍ରମଣ କରିଛି ଇସ୍ରାଏଲ। ଗତ ରାତିରେ ଇସ୍ରାଏଲ ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଇସ୍ରାଏଲି ସେନାର କହିବା ଅନୁସାରେ ସେ ନିଜର ଆକ୍ରମଣରେ ସମସ୍ତ ସୁଡ଼ଙ୍ଗକୁ ଟାର୍ଗେଟ କରିଛି। ବହୁ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏସବୁ ବିଲ୍ଡିଂରେ ହମାସ ଆତଙ୍କୀ ଲୁଚି ରହିଥିଲେ। ଆମର ସୁରକ୍ଷା ବାହିନୀ ଲଗାତାର ଆତଙ୍କୀ ଶେଷ କରୁଛନ୍ତି। ଏପର୍ଯ୍ୟନ୍ତ ଆତଙ୍କୀ ସଂଗଠନର ବହୁ ଆଡ୍ଡାକୁ ଧ୍ୱଂସ କରିଦିଆଯାଇଛି। ଗାଜାକୁ ହମାସର ଶକ୍ତି କେନ୍ଦ୍ର କୁହାଯାଏ। ଏଭଳି ସ୍ଥିତିରେ ଗାଜାକୁ ଟାର୍ଗେଟ କରିବାକୁ ହେବ। ଏହା ପୂର୍ବରୁ ଗତ ସପ୍ତାହ ଇସ୍ରାଏଲ କତାରର ରାଜଧାନୀ ଦୋହା ଉପରେ ଆକ୍ରମଣ କରିଥିଲା। ଆକ୍ରମଣ ପରେ ମୁସଲିମ ଦେଶ ଅସନ୍ତୋଷ ବ୍ୟକ୍ତ କରିଥିଲେ। ମଙ୍ଗଳବାର 600 ମୁସଲମାନ ଦେଶଙ୍କ ବୈଠକ ହୋଇଥିଲା। ଏଥିରେ ଇସ୍ରାଏଲ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ପାରିତ କରାଯାଇଥିଲା। ମିଟିଂରେ ପାକିସ୍ତାନ, ସାଉଦି ଆରବ, ଇରାନ, ତୁର୍କୀ, ବାହାରିନ ଭଳି ମୁସଲମାନ ଦେଶ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।